ସେଇଠି ରହିଛି। ଆଣ୍ଡ ନନା ଆଉ ନାନୀ ଏବେ ଆସୁଛନ୍ତି ବାହାରିକି, ଜିଜୁ ବି ଅଛନ୍ତି। ଚାଲନ୍ତୁ ଦେଖିବା। ନନା, ସୁ ପିନ୍ଧ ନାଇଁ କି? ବିଚ୍ ୱାକ୍ସ, ବଢ଼ିଆ ଟଏଲେଟ୍ ଫଏଲେଟ୍ ସବୁ।
ହଁ, ମତେ ଫୋନ ଲୋକେସନ ବି ଦେଇଥିଲି।
ନାଇଁ,
ସିଏ ମତେ ଦେଇଥିଲେ, କହିଲେ କି ଆଉ ଟିକେ ସାର୍ଙ୍କୁ ଲାଗିବ।
ଆମେ ଆସିକି ପହଞ୍ଚିଗଲୁ ବିଚ୍ ରିସର୍ଟରେ। ଚାଲନ୍ତୁ ଦେଖିବା ରିସର୍ଟ ଭିତରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, let's go. Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Bidyut Prabha shorts video. ଆମେ ଆସିକି ଆଜି ଗୋଟେ ଭଲ ଜାଗାରେ ପହଞ୍ଚି ଯାଇଛୁ। କେଉଁ ଜାଗାରେ ଆମେ ଅଛୁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆପଣମାନଙ୍କର ସେଇଟା ଅତି ପ୍ରିୟ ଜାଗା, ଯାହାର ନାଁ ହେଉଛି ଶ୍ରୀକ୍ଷେତ୍ର ଧାମ। ଆମର ବି ସେଇଟା ବହୁତ ପସନ୍ଦ ଆଉ ଆମର ବି ଅତି ପ୍ରିୟ ଜାଗା, କାହିଁକିନା ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାସସ୍ଥାନ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ କରୁଛୁ, କେଉଁ କେଉଁ ଜାଗା ବୁଲୁଛୁ। ମୁଁ ଆପଣଙ୍କୁ ଭିଡ଼ିଓ ମାନେ ମାଧ୍ୟମରେ ସବୁକିଛି ସେୟାର କରିବି, ଭଲ ଭଲ ଜାଗା ଆପଣଙ୍କୁ ବି ଦେଖେଇବି। ତ ମୁଁ ଏବେ ଅଛି ଗୋଟେ ସ୍ମଲ୍ ରିସର୍ଟରେ, ଯାହାର ନାଁ ହେଉଛି ବିଚ୍ ରିସର୍ଟ। ଆଣ୍ଡ ସେ ରିସର୍ଟର ବଢ଼ିଆ ବଢ଼ିଆ କଟେଜ୍ ଅଛି, ଯାହାକି ତାଙ୍କର ରୁମ୍ ଟାଇପ୍ର କଟେଜ୍ ଗୁଡ଼ା ରହୁଛି। ସେଠି ଆମର ଫ୍ୟାନ୍ ଆଭେଲେବୁଲ୍ ଅଛି, ତ ବେଡ଼୍ ବି ସବୁକିଛି ଆଭେଲେବୁଲ୍ ଅଛି। ବଢ଼ିଆ କଟେଜ୍ ବି ହେଇଛି, ବହୁତ ସ୍ମଲ୍ ଅଛି ବଟ୍ ବହୁତ କ୍ୟୁଟ୍ ଅଛି କଟେଜ୍ଟା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଥିବେ, ଏଠି ଷ୍ଟାଣ୍ଡ ଫ୍ୟାନ୍ ରହିଛି। ଆଣ୍ଡ ଏଇଟା ହେଉଛି ତାଙ୍କର ବେଡ଼୍, ବିଗ୍ ବେଡ଼୍ ବି ଅଛି। ଆରାମସେ 3ରୁ 4 ପର୍ସନ୍ ଏଠି ରହିପାରିବେ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି କଟେଜଟା। ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିବି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଦେଖିପାରୁଥିବେ, ନାଇଟ୍ ହେଲେ ତ ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ନାଇଟ୍ର ଭିଡ଼ିଓ ସବୁ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ। କରୁଥିବେ କଟେଜ୍।
ଗାଡ଼ି କଥା ଦେଖି ବ୍ୟସ୍ତ ହୁଅନି, ବ୍ୟାଗ୍ କଥା ଆଗ ଟିକେ ବସିକି ଗଛ ତଳେ ମଜା ନିଅ। ତାଙ୍କର ଏକ୍ସପିରିଏନ୍ସ ରହୁଛି। ହଁ, ଜାଗାଟା କିନ୍ତୁ ଭଲ ଲାଗୁଛି, ପୁରା ନ୍ୟାଚୁରାଲ ପ୍ଲେସ୍ ଭିତରେ ଆପଣ।
ତମେ ଆଜି ଏଇଠି ରହିଯିବ, ହେଲା? ଏଇଠି ରହିଯାଅ।
ମଜା ଲାଗିବ ରାତିରେ ଲାଇଟ୍ ଫାଇଟ୍ ଯୋଉ ଜଳିବ।
ମୁଁ ଏଇ ଜାଗାଟା ଆଗରୁ ବି ଦେଖିଥିଲି।
ହଁ, ହ୍ୟାଲୋ। ମୁଁ କାଲି ସିଓର ଯିବି। ଆଜି 2 ଦିନ ହେଲା ଟିକେ ଯାଇନଥିଲି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ ରିସର୍ଟ। ବେଟୁ ବର୍ତ୍ତମାନ ଝୁଲୁଛନ୍ତି, ଜିଜୁ କଥା ହେଉଛନ୍ତି, ନାନୀ ଛିଡ଼ା ହେଇଛନ୍ତି, ନାନା ସେପଟକୁ ଯାଇଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ଟା, ବଢ଼ିଆ ବି ଲାଗୁଛି। ଆଜ୍ଞା, ଏଇଟା କେଉଁ ଜାଗା?
କଟେଜ ରାମଚଣ୍ଡୀ ମେରାଇନ୍ ରୋଡ଼ଟା ପୁରା। ହଁ, ରହିବି ତ।
ଧନ ରୁହ। ଏ ଭଗବାନ, ତା ଦେହରେ ଏ ଅଛି ଇଏ ଛୁଆଟା ତୁମର କଣ?
तीनों खान्स के साथ काम किया है।
ଟେଷ୍ଟ ହେଇଛି, ଟେଷ୍ଟ ହେଇଛି।
କ'ଣ ଇଏ?
ଫାଇନାଲି ଦେଖନ୍ତୁ, ସମସ୍ତେ ଆସିଗଲେ।
ଆସିଲେ ମୁଁ ସକାଳୁ ଠାକୁର ଦର୍ଶନ ସେଠି ଗାଧେଇଲି ନଦୀରେ।
କିଏ କିଏ ବ୍ଲଗ୍?
ନଦୀରେ ଆରାମରେ ଗାଧେଇଲି ଆଉ ଠାକୁର ଦର୍ଶନ କରିକି ସକାଳୁ ଫାଷ୍ଟ କ୍ଲାସ୍ ଭାବରେ ଠାକୁର ଦର୍ଶନ କରିକି ଆସିଲି। ଭୋଗ ଫୋଗ କଲି। ଆଉ ଗୋଟେ ମୌକା ମିଳିଲେ ସିନା କ'ଣ କରିବୁ? ଆଉ ସମୟ ନଥିଲେ କ'ଣ କରିବୁ? ସେ କହିଲେ ଆସ ଯିବା। ମୁଁ କହିଲି ତମେ ଯା, ମୁଁ ସକାଳୁ ଯିବି।
କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ଗୋଟେ କପାରେ ମୋର। କାଳିଆରେ ତତେ ଛୁଇଁଦେଲେ, କାଳିଆରେ ତତେ ଛୁଇଁଦେଲେ।
ସିନ୍ଥିରେ ମୋର। ହେ କଳା ଠାକୁର, ତୁ କଳା ଯାଦୁଗର।
ନାଇଁ।
ଦେଖ।
ଏମିତି ବେବି, ଏମିତି, ଲୁକ୍ ଆଟ୍ ମି, ଏମିତି ବେବି।
ଭାଇ, ଜୟ ଜଗନ୍ନାଥ ଭାଇ।
ହଁ, ଚାଲ, ଅଙ୍କଲକୁ ଏଇଠି ବସି ପଡ଼ିବେ।
ରେଡି? ହଁ। Distance, distance, face to side. ହଁ।
ନାଇଁ ବେବି।
ବେବି, ସେ ପୁରା କଭର କରିଦଉଛି।
ତଳକୁ ଆସିବନି ବୋଧେ।
ବୁକୁ, ଲୁକ୍ ଆଟ୍ ମି, ସେ ଆବସେଣ୍ଟ ହେଇଯାଉଛି।
କଳା ଠାକୁର, ତୁ କଳା ଯାଦୁଗର।
ଏମିତି ନାଚିବ ନୁହଁ, ସେଟା ଏମିତି ପକଉନ, ଏମିତି ପକଉନ।
ନାଇଁ, ତମେ ନାଚ, ତମ ଷ୍ଟାଇଲରେ।
ନା, ସେ ଭୁଲି ଯାଇଛି ସେଇଟା ଡ୍ୟାନ୍ସ ନା।
ମୁଁ ପାଟ ଶାଢ଼ୀ ଶଙ୍ଖା ଚୁଡ଼ି ପିନ୍ଧିବି କାହିଁନାକୁ।
ବୁକୁ, ସଇଲା, ଜଲ୍ଦି।
ହେ କଳା ଠାକୁର, ତୁ କଳା ଯାଦୁଗର।
ହେଇଗଲା, କଳା ଠାକୁର ସେଠି ନାହାନ୍ତି। ହଉ, ହେଇଗଲା।
ରେଡ଼ି ହେଇଗଲା।
ଏଇ ଭାରି ଚାଲାକ ଆଉ।
ବେଟୁ କିନ୍ତୁ ନିଜେ ନିଜେ ଖାଇବା ପାଇଁ ବସି
ସେ ଗୋଟେ ଧରି ଦେଇ ଦେଖୁନୁ ଯା।
ଏଇ ପୁରୀରୁ ବାହାରିଲୁ ବା। ହଁ, ଏ ଅଧଘଣ୍ଟା ଲାଗିବ, 15-20 ମିନିଟ୍ ଲାଗିବ।
କଣ ହେଲା ଲୋ?
ହ୍ୟାଲୋ।
କଣ କହିଲ?
ଜୟ ଜଗନ୍ନାଥ ଭାଇ।
ବାଡ଼େଇ ପଛକୁ।
ହଁ, ବିଲ୍ ହେଇଯାଇଥିବ। ମୁଁ ଟିକେ ପୁରୀ ଆସିଛି ଭାଇ, ମୁଁ କାଲି ସକାଳେ।
15 ମିନିଟ୍ ଲାଗିବ, ହଁ।
ଏଠି କଣ ଦୋକାନ ଦେଖିଆ।
ହଁ, ମୁଁ ପଳେଇଲି।
ଏଠି ଗୋଟେ ପାନ ଦୋକାନ ଥିଲା।
ଟ୍ରାଫିକ୍ ରୋଡ଼ ମୁଁ ଆସିଲାଣି ଷ୍ଟେସନ ପାଖାପାଖି।
ନା, ଟିକେ ରହିଯା, ଟିକେ ରହିଯା, କଥା ହେଇଯା।
ହଉଛନ୍ତି।
ପାନ।
ମାଲ ପିଉଥିଲେ କଣ କି ଆପଣଙ୍କ ପ୍ରଫେସନ ଯଦି ସେୟା ଥିବ, ଆପଣ ସେଇ ଅନୁସାରେ।
ମାଲେ ମୁଁ ଆଗରୁ ଆମ ଘର ତାଳଚେର, ମାନେ ତାଳଚେର ଲୋକ ପ୍ରାୟତଃ 99% ମଦୁଆ।
ଏବେ ଆଣନ୍ତୁନି, କାଲି ଆସନ୍ତୁ।
ମୁଁ ସେତିକିବେଳେ କହିଥିଲି ନା।
ଫାଇନାଲି ଦେଖିପାରୁଥିବେ ରିସୋର୍ଟର ଗେଟଅପ୍ କେମିତି ହେଇଛି ନାଇଟ୍ରେ। ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି। ଦେଖନ୍ତୁ କେମିତି ଲାଗୁଛି ନାଇଟ୍ରେ, ଆପଣମାନେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ।
ଆଉ ଉଠିକି ସକାଳୁ ଗାଧୁଆ ପାଧୁଆ କରି ଇଏ ରାମଚନ୍ଦ୍ର।
କେତେବେଳକୁ ଉଠିବା ଧନ, ତମେ ଜାଣିଛ ନନା କଣ ହେଇଛି? ଯେତେକ ଡ୍ରେସ୍ ସବୁ ଥୋଇଥିଲି ସବୁ ତ ଗୋଦା କାକର ପଡିକି ବେଡସିଟ୍ ହବ।
କେମିତି?
ଆଉ ଯାଅ ଦେଖିବ।
ହେଲେ ଏ ଭିତରେ ତାହେଲେ ଶୋଇବୁ ଫେରି।
ହଁ, ସେ ସେତିକି କହୁଥିଲା ଶୀତ କଥା ବୁଲେଇଲା ମତେ ଲାଗୁଛି। ମୋ ଛୁଆ କେମିତି ଶୋଇବ, ମୋ ଟେନସନ। ଜାଣ ଦେଖିବ ନନା, ମୁଁ ମିଛ କହିବି ଜାଣିଛ।
ଏମିତି ହେଲେ ଘରେ ଶୋଇବା ନହେଲେ ଯଦି ଝିଅ ସକାଳୁ ସନିପାତ ହେଇଯିବ।
ଦେଖିପାରୁଥିବେ, ଏଇଟା ହେଉଛି ଆଉ ଗୋଟେ କଟେଜ୍। ନାଇଟ୍ରେ ଦେଖନ୍ତୁ ତାର ଡେକୋରେସନ୍ କଟେଜ୍ର କେତେ ବଢ଼ିଆ ସେ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଆସିବେ ମାନେ ଆପଣମାନେ ଆରାମସେ ରହିପାରିବେ, ଷ୍ଟେ କରିବା ପାଇଁ ବଢ଼ିଆ ବଢ଼ିଆ ସୁବିଧା ଅଛି ଏଠି। ବଢ଼ିଆ ଜାଗାଟା ବି ଏଇଟା, ୟାର ମେନୁ ବି ବହୁତ ବଢ଼ିଆ, ଦେଖିପାରୁଥିବେ ଆପଣମାନେ। ମୁଁ ଏଇଠି ବସିଛି କାହିଁକି ନା ଆମେ ଏବେ ସି ବିଚ୍ ହେରିକା ବୁଲିକି ଅଲରେଡ଼ି ଆସି ସାରିଲୁଣି, ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ଏଠି ବସିଯାଇଛି। ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.
Cottage ଭିତରେ ପଶିଛି। ଦେଖନ୍ତୁ ସେ କୋଉ ବେଟୁ, ହାଇ କରିଦିଅ, ହାଇ।